ଅଳ୍ପକେ ବଞ୍ଚିଗଲେ ପାଖାପାଖି ୪୦ ଜଣ ଯାତ୍ରୀ। ୧୯୯୮ର ଘଟଣା ପୁନରାବୃତ୍ତି ହେଉ ହେଉ ଅଳ୍ପକେ ଅଟକିଗଲା। ବସ୍ରେ ଥିବା ସବୁ ଲୋକଙ୍କ ଗ୍ରହ ତେଜ୍, ଭଗବାନ ସେମାନଙ୍କୁ ବଞ୍ଚାଇ ଦେଲେ। ଦେବଗଡ଼ ବାରକୋଟ ଠାରେ ବ୍ରାହ୍ମଣୀ ନଦୀ ଉପରେ ଘଟିଛି ଏଭଳି ଦୁର୍ଘଟଣା। ପୋଲ ବାଡ଼ରେ ବାଡ଼େଇ ହୋଇ ଅଳ୍ପକେ ଝୁଲି ରହିଛି ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବସ୍ ଇସ୍ପାତ।
ଦେଖନ୍ତୁ ଏହି ଭିଜୁଆଲ। ପୋଲ ବାଡ଼ରେ ବାଡ଼େଇ ହୋଇ ଝୁଲି ରହିଛି ବସ୍। ଡ୍ରାଇଭର ସାଇଡ୍ ସମ୍ପୂର୍ଣ୍ଣ ଶୂନ୍ୟରେ। ତଳେ ନଦୀରେ ଭରା ପାଣି, ପାଖାପାଖି 30 ଫୁଟ ପାଣି। ପୋଲ ବାଡ଼ରେ ବାଡ଼େଇ ହୋଇ ବସ୍ର ଡୋର ଲାଗିଯାଇଛି। ବାଁପଟ ଆଗ ଚକ ବି ପୋଲ ବାଡ଼ରେ ଲାଗି ଜଷ୍ଟ ଲାଖି ଯାଇଛି। ଆଉ ଏହାକୁ କହନ୍ତି ଭାଗ୍ୟ। ଭାଗ୍ୟ ବଳରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଗଲେ 40ରୁ ଅଧିକ ଯାତ୍ରୀ। ଭୋରୁ ଭୋରୁ ଦେବଗଡ଼ ବାରକୋଟ ନିକଟ ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ଘଟିଛି ଏଭଳି ଦୁର୍ଘଟଣା।
ଏତେ ଧନଜନ ନଷ୍ଟ ହେଇଥାନ୍ତା, ଭଗବାନ ରକ୍ଷା କରିଦେଲେ ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛୁ। ବାକି ଆମର ଜନସାଧାରଣ ତରଫରୁ ଡିମାଣ୍ଡ ହେଉଛି ଆଉ ସାଧାରଣ ଜନତା ତରଫରୁ ଡିମାଣ୍ଡ ହେଉଛି ଦୁଇପଟେ ଯେମିତି ବ୍ୟାରିକେଡ୍ ହେଉ, ଆଗାମୀ ଦିନରେ ବ୍ରିଜ୍ ଉପରେ ପୁନର୍ବାର ଏ ପ୍ରକାର ଆକ୍ସିଡେଣ୍ଟ ନ ହେଉ, ସେଥିପାଇଁ ସରକାର ତଦନୁରୂପ ଦୃଷ୍ଟି ଦେଲେ ଭଲ ହେବ।
ସୋମବାର ରାତିରେ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ବାହାରିଥିଲା OD 05L 6288 ଇସ୍ପାତ ନାମକ ବସ୍। ତେବେ ଭୋରୁ ଭୋରୁ ବାରକୋଟ ବ୍ରିଜ ଉପରେ ଯାଉଥିବା ବେଳେ ଆଗରେ ଯାଉଥିବା ଅନ୍ୟ ଏକ ଗାଡ଼ି ସଡନ୍ ବ୍ରେକ୍ ମାରିଦେଲା। ଆଉ ସ୍ପିଡ୍ରେ ଥିବା ଇସ୍ପାତ ବସ୍ର ଡ୍ରାଇଭର ବି ବ୍ରେକ୍ ଲଗାଇଥିଲେ। ଝିପିଝିପି ବର୍ଷା ହେଉଥିବା ବେଳେ ବ୍ରେକ୍ ସେତେଟା ଧରିନଥିଲା। ଆଗ ଗାଡ଼ି ପଛରେ ବସ୍ଟି ପିଟି ହୋଇଯିବାର ଅନେକ ସମ୍ଭାବନା ଥିଲା। ତେଣୁ ଡ୍ରାଇଭର ଡାହାଣକୁ କାଟି ଦେଇଛନ୍ତି। ଫଳରେ ଗାଡ଼ିଟି ପୋଲ ବାଡ଼ରେ ବାଡ଼େଇ ହୋଇଯାଇଛି। କେବଳ ଆଗରେ ବସିଥିବା ବସ୍ର କଣ୍ଡକ୍ଟର ସାମାନ୍ୟ ଆହତ ହୋଇଛନ୍ତି।
ଯାହା ହଉ ଅଳ୍ପକେ ବର୍ତ୍ତି ଯାଇଛି, ତା ଆଗ ଚକ ଫସି ଯାଇଛି ଆଉ ଧନ ଜୀବନ କିଛି ନଷ୍ଟ ହେଇନି। ଆଉ ସାମାନ୍ୟ କଣ୍ଡକ୍ଟରଙ୍କ ଟିକେ ଆଘାତ ହେଇଛି, ସେ ଚିକିତ୍ସିତ ହେଇକରି ଭଲ ହେଇଗଲେଣି।
ଏଠି ଉଭୟ ଡ୍ରାଇଭର ଓ ଯାତ୍ରୀଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଗାଡ଼ି ପୋଲରେ ବାଡ଼େଇ ହୋଇ ନଦୀରେ ଖସି ପଡ଼ିବା ଅବସ୍ଥାକୁ ଯାଇଥିଲେ ମଧ୍ୟ ଡ୍ରାଇଭର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ସେପଟେ ହଠାତ୍ ନିଦରୁ ଉଠି ବିଚଳିତ ହୋଇପଡ଼ିଥିଲେ ମଧ୍ୟ ଯାତ୍ରୀମାନେ ଧୈର୍ଯ୍ୟର ସହ ଧୀରେ ଧୀରେ ଭଙ୍ଗା ଡୋର ଦେଇ ବାହାରକୁ ଆସିଛନ୍ତି। ଦୁର୍ଘଟଣାସ୍ଥଳଠାରୁ ଦମକଳ କେନ୍ଦ୍ର ଅଧ କିଲୋମିଟର ଦୂର ହୋଇଥିବା ବେଳେ ବାରକୋଟ ଥାନା ବି ଅଧ କିଲୋମିଟର। ପ୍ରଥମେ ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗିଥିଲେ। କିଛି ସମୟ ପରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଇସ୍ପାତ ବସ୍ରେ ଥିବା ଯାତ୍ରୀମାନଙ୍କୁ ଅନ୍ୟ ବସ୍ରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ବାରକୋଟ ପୋଲିସ ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରିବା ସହ ଡ୍ରାଇଭର ଓ କଣ୍ଡକ୍ଟରକୁ ଅଟକ ରଖିଛି। ଏହି ଚିତ୍ର 1998ର ଘଟଣାକୁ ମନେ ପକାଇ ଦେଇଛି। 1998 ନଭେମ୍ବର 5 ତାରିଖରେ ମହାନଦୀ ପୋଲ ଉପରେ ଠିକ୍ ଏହି ଶୈଳୀରେ ଖସି ପଡ଼ିଥିଲା କେନ୍ଦ୍ରାପଡ଼ା କୋରୁଆରୁ କଟକ ଆସୁଥିବା ଏକ ବସ୍। ଆଗ ଡାହାଣ ଚକା ଫାଟିଯିବାରୁ ଉଛୁଳା ମହାନଦୀରେ ଖସି ପଡ଼ିଥିଲା ବସ୍, ଯେଉଁଥିରେ 50 ଜଣଙ୍କ ଜୀବନ ଯାଇଥିବା ବେଳେ ଗୁରୁତର ଆହତ ହୋଇଥିଲେ 20 ଜଣ। ବ୍ୟୁରୋ ଇନପୁଟ ସହ ଦେବଗଡ଼ରୁ ପ୍ରଣବ ଗୁରୁ, ନ୍ୟୁଜ୍ 7।